କିଛି ଆଉ କହିବା ତ ଭାଇଙ୍କ ପାଇଁ ଯାହା କହିଲେ ବି ମାନେ କମ୍ ହେବ। ଖାଲି ଏତିକି କହିବି ଯେ ଆପଣ ଆମକୁ ଅଧା ରାସ୍ତାରେ ଛାଡ଼ିକି ନିଜେ କ'ଣ ପାଇଁ ଏ ପଦକ୍ଷେପ ନେଲେ, ସେଇଟା ଗୋଟେ ପ୍ରଶ୍ନ ତାଙ୍କ ପାଇଁ ମୋର ଗୋଟେ ରହୁଛି। ଯାହାଫଳରେ ଓଡ଼ିଶାର ଜନମାନସ, ଓଡ଼ିଶାର ଏତେ ଦର୍ଶକ, ଏତେ କଳାକାର ସମସ୍ତେ ସକ୍ ହେଇଯାଇଛନ୍ତି ଯେ ଯାତ୍ରା, ସିନେମା, ରଙ୍ଗମଞ୍ଚଠୁ ଆରମ୍ଭ କରିକି ସବୁଥିରେ ରାଇ ଭାଇ ଥିଲେ, ରାଇ ଭାଇ ଥିଲେ, ଆଗରେ ଥିଲେ। ତେଣୁ ତାଙ୍କର ପାଦପଦ୍ମରେ ସବୁବେଳେ ଆମର ମୁଣ୍ଡ ନୁହେଁ, କାରଣ ସେ ଆମ ବଡ଼ ଭାଇ ସଙ୍ଗୀତ ମହାବିଦ୍ୟାଳୟର। ଯିଏ ଡିପ୍ରେସ୍ ହୁଅନ୍ତି ସିଏ ନିଜେ ଆସିକି ଆମକୁ ଗୋଟେ କଥା କହିଛନ୍ତି ସଦାବେଳେ ଯେ ଧୈର୍ଯ୍ୟ ତୁମକୁ ଆଗକୁ ନେବ ଆଉ ଅଭ୍ୟାସ ଜାରି ରଖ। କିନ୍ତୁ କ'ଣ ପାଇଁ ଯେ ସେ ଏମିତି ହେଲେ ତାହା କେହି କହିପାରୁନାହାନ୍ତି ଏପର୍ଯ୍ୟନ୍ତ। ଯେତେବେଳେ ଦେଖନ୍ତି ସିଏ ଆମକୁ କୁଣ୍ଢେଇ ପକାନ୍ତି। ମାନେ ତାଙ୍କର ଯେତେବେଳେ ବାବାଙ୍କର ଶ୍ରାଦ୍ଧ ହୋଇଥିଲା, ମୋତେ କହିଲେ, ପ୍ରଜ୍ଞା ତୁ ଯେଉଁଠି ଥା ଆଗେ ଆସିକି ତୁ ଖାଇକି ଯିବୁ। ମୁଁ କହିଲି ଭାଇ ଯଦି ସମୟ ନହେଲା? ନା, ତୁ ଜଣେ ଆସିଲେ ମୋତେ ଲାଗିବ 100 ଜଣ ଆଇଲା ଭଳିଆ, ତାଙ୍କ କଥା ପଦେ ଆପଣଙ୍କୁ ଆନନ୍ଦ ଲାଗିବ। ତେଣୁ ସେଭଳି ବ୍ୟକ୍ତିତ୍ୱ ସେ କେବେ ଯାଇନାହାନ୍ତି, ସେ ଅଛନ୍ତି ସବୁବେଳେ ଆମ ଓଡ଼ିଶାର। ଯେପର୍ଯ୍ୟନ୍ତ ଟେଲିଭିଜନ ଥିବ, ଯେପର୍ଯ୍ୟନ୍ତ ଓଡ଼ିଶା ଦର୍ଶକ ତାଙ୍କ ହୃଦୟରେ ଅଛନ୍ତି, ସବୁବେଳେ ସେ ଥିବେ, ଅମର ରହିଥିବେ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।